ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର। ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, ବିହାର ନିର୍ବାଚନ ଅଙ୍କ ଗଣିତ ବୁଝୁ ବୁଝୁ ଟିକିଏ ଭିତରକୁ ଯାଇଛି। ଆକ୍ଚୁଆଲି ବିଜେପି ସେଠି ଜିତିବାର କାରଣ କ'ଣ? ସମସ୍ତେ କହୁଛନ୍ତି ଭୋଟ ଚୋରି। ମନ ଭିତରକୁ ଗୋଟେ ପ୍ରଶ୍ନ ଆସିଲା ଯେ ଭୋଟ ଚୋରି କରିକି ଜଣେ ଏତେ ମାତ୍ରାରେ ଭୋଟ କେମିତି ପାଇଗଲା? ଭୋଟ ଚୋରି ହେଇଛି, ତାକୁ ମୁଁ ଟାଳି ଦଉନି, ଏବଂ ଜଣେ ଲୋକ ମଧ୍ୟ ତିନି ଚାରି ଥର ଭୋଟ ଦେଇଛି, ତାର ପ୍ରମାଣ ମଧ୍ୟ ଆମ ପାଖକୁ ଆସିଛି। ଫେସବୁକରେ ଏ ଭିଡ଼ିଓ ଘୁରି ବୁଲୁଛି। ଯଦି ଏ ଭିଡ଼ିଓ ମିଛ, ତାହେଲେ ନିର୍ବାଚନ କମିଶନର ଏ ଭିଡ଼ିଓଟି ମିଛ ବୋଲି ପ୍ରମାଣିତ କରନ୍ତୁ। କେମିତି ଜଣେ ଲୋକ ତିନି ଚାରି ଥର ଭୋଟ ଦେଇଛି? ତାହେଲେ ଏଇ ହିସାବରେ ହିସାବ କଲେ ଯଦି ବିଜେପିଙ୍କର ସଂଖ୍ୟା, ବିଜେପି ବାଲାଙ୍କର ସଂଖ୍ୟା ଯଦି କମ୍ ଥିବ, ଯେ ଜଣେ ତିନି ଚାରିଟା ଭୋଟ ଦେଲା, ତ ସେଠି କିଛି ଭୋଟ ଗେନ୍ କରିବ। କିନ୍ତୁ ଏତେ ମାତ୍ରାରେ ବିଜୟ, ଏତେ ମାତ୍ରାରେ ବିଜୟ ପଛରେ ମୁଖ୍ୟ ରିଜନଟା ଧରା ପଡ଼ିଲା ଏଇଆ, ଯାହା ମୁଁ ହିନ୍ଦୀ ଚ୍ୟାନେଲ ମାନଙ୍କରେ ଦେଖୁଛି, ହିନ୍ଦୀର ସୋସିଆଲ ମିଡ଼ିଆ, ହିନ୍ଦୀର ଇନଫ୍ଲୁଏନ୍ସର ଏବଂ ହିନ୍ଦୀର ଯେଉଁମାନେ ବଡ଼ ବଡ଼ ପତ୍ରକାର ଅଛନ୍ତି, ସେମାନଙ୍କର ଭିଡ଼ିଓ ଦେଖି ସାରିଲା ପରେ ମୁଁ ଏଇ ତଥ୍ୟଟିକୁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛି। ଇଏ ସମ୍ପୂର୍ଣ୍ଣ ରୂପେ ମନଗଢ଼ା କାହାଣୀ ନୁହେଁ କି ମୁଁ ମୋ ଘରୁ ଆଣିନି। ବିହାରରେ ଯେଉଁମାନେ ଟପ୍ ବ୍ରାଣ୍ଡର ଅଛନ୍ତି ୟୁଟ୍ୟୁବର, ସାମ୍ବାଦିକ, ସେଇମାନଙ୍କର ତଥ୍ୟ ଆଧାରରେ ଯେଉଁ ଜୀବିକା ଦିଦି, ଆମର ଯେମିତି ଏଠି ମିଶନ ଶକ୍ତି ମହିଳା, ସେମିତି ଜୀବିକା ଦିଦି କିଛି ଅଛନ୍ତି ବିହାରରେ। କିଛି ବୋଲିକି 1 କୋଟି 80 ଲକ୍ଷ ପାଖାପାଖି। ଇଲେକ୍ସନର 2 ମାସ ପୂର୍ବରୁ ତାଙ୍କୁ କ'ଣ କରାଗଲା ନା ତାଙ୍କ ଆକାଉଣ୍ଟକୁ 10,000 ଲେଖାଏଁ ଟଙ୍କା ଦେଇ ଦିଆଗଲା। ତାପରେ ଇଲେକ୍ସନ ସମୟରେ କିଛି ଜୀବିକା ଦିଦିଙ୍କ ଆକାଉଣ୍ଟକୁ 10,000 ଦିଆଗଲା, ଆଉ କିଛି କୁହାଗଲା ଯେ ଆମେ ଇଲେକ୍ସନ ଜିତି ସାରିଲେ ଆଉ ବାକି ଯେଉଁମାନଙ୍କର ଅଛି ଦିଆଯିବ। ଠିକ୍ ଯେମିତି ନବୀନ ସରକାର କାଳିଆ ଯୋଜନାରେ ପଇସା ଦଉଥିଲା, ସେମ୍ ପଲିସି ବର୍ତ୍ତମାନ ବିଜେପି ସରକାର କରିଛି। ବିହାରରେ ବି କରିଛି, ନୂଆପଡ଼ାରେ ବି କରିଛି। ଯେତେବେଳେ ଦିଆଗଲା ପଇସା, ସମସ୍ତେ ଆଉ ପଇସାରେ ବନ୍ଧା ପଡ଼ିବେ ନା? କେହି ବି ଗଣତନ୍ତ୍ରକୁ ଭଲ ପାଉଥିବ, କେହି କହିବେ ପଇସା ଯିଏ ଦଉଛି ଦଉ, ଆମେ ଭୋଟ ଦେବା, ଆମର ଯାହାକୁ ଇଚ୍ଛା ତାକୁ ଭୋଟ ଦେବା। ତାଙ୍କୁ ଧମକାଗଲା, ଯଦି ଏନଡିଏକୁ ତମେ ଭୋଟ ନ ଦିଅ, ତାହେଲେ ଯୋଉ ପଇସାଟା ତମକୁ ସେପ୍ଟେମ୍ବରରେ ଦିଆଯାଇଛି, ସେ ପଇସାଟା ତମକୁ ଫେରେଇବାକୁ ପଡ଼ିବ, କାରଣ କେନ୍ଦ୍ରରେ ବିଜେପି ସରକାର ଅଛି, ବହୁତ ଅସୁବିଧା ଭୋଗ କରିବ। ଇଏ ଗରିବ ଗୁରୁବା ଲୋକ, ସେ ପଇସାକୁ ଖର୍ଚ୍ଚ କରିଦେଇଛନ୍ତି। ଇଏ ପଇସା କହୁଛନ୍ତି କିଛି ମିଳିଛି, ଆଉ କିଛି ଯୋଉ କୁହାଗଲା, ଲୋଭ ଦେଖେଇ ଦିଆଗଲା, ଇଲେକ୍ସନ ପରେ ଦେବେ, ସେ ଲୋଭରେ ମାନେ ପଡ଼ିଗଲେ। କାହିଁକି ଆମେ ପଇସା ଫେରେଇବାକୁ ଯିବା, ତା ଅପେକ୍ଷା କାହିଁକି ଭୋଟଟା ନ ଦେବା? ଭୋଟଟା ଯେ କେତେ ମୂଲ୍ୟବାନ ସେ କଥା ଏପର୍ଯ୍ୟନ୍ତ ଜନତା ବୁଝି ନାହିଁ। ଯଦି ବୁଝିଥାନ୍ତା, ନୋଟ ବଦଳରେ ଭୋଟ ଦେଇନଥାନ୍ତା। ଆଉ ତାକୁ ଏ ପ୍ରକାର ଧମକା ଯାଉଛି, ଯଦି ଆମ ସରକାର ହାରିଯାଏ ତାହେଲେ ପଇସା ତମେ ଫେରେଇବ। ଏ ବାଧ୍ୟ ହେଇକି ଦେଲା। ଏଇ ପଲିସିଟି ଥିଲା ବିଜେଡିର। ଇଲେକ୍ସନ ସମୟରେ କାଳିଆ ପଇସା କିଛିକୁ ଦିଆଯିବ, ଆଉ କିଛି ଦିଆଯିବନି, କୁହାଯିବ ଇଲେକ୍ସନ ପରେ ଦିଆଯିବ। ଏବଂ ଲୋକଙ୍କ ଭିତରେ ବିଜେଡି କର୍ମୀମାନଙ୍କ ଦ୍ୱାରା ଗୋଟେ ହାୱା କ୍ରିଏଟ୍ କରାଯାଉଥିଲା, ଯଦି ବିଜେଡିକୁ ଭୋଟ ନ ଦିଅ ବା ବିଜେଡି ଯଦି ସରକାରକୁ ନ ଆସେ, ତାହେଲେ ତମର ରାସନ କାର୍ଡ କଟିଯିବ, ତମର କାଳିଆ ପଇସା କଟିଯିବ। ଏମିତି ପୁରା ମୁଁ ଏଇଟା ଅଙ୍ଗେ ଲିଭା କଥା କହୁଛି, ଲୋକ ଚର୍ଚ୍ଚା କରିଛନ୍ତି। ଠିକ୍ ସେଇ ବାଟ ଦେଇକି ଏମାନେ ରାସ୍ତା ଦେଖେଇ ଦେଇଛନ୍ତି କେମିତି ସରକାରରେ ରହିକି ଇଭିଏମ୍କୁ କାରସାଦି କରାଯାଇପାରେ। ଠିକ୍ ସେଇ ରାସ୍ତାରେ ବିଜେପି ଚାଲିଛି, ବିଜେପିର ରୟାଲ ପଲିସି ଚାଲିଛି। ନରେନ୍ଦ୍ର ମୋଦି ସତ୍ତାକୁ ଆସିଲା ବେଳେ ସିଏ ବି ତ ଦେଖିଥିବେ ନା ନବୀନ ପଟ୍ଟନାୟକ କେମିତି ଏତେ ଦିନ ଧରିକି ସରକାର କରୁଛି, ତାକୁ ହରେଇ ହଉନି। 2009ରୁ ଲାଗି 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 2024ରେ ହରେଇଲେ। ସେମିତିଆ ଯେତେବେଳେ ହରେଇଛନ୍ତି, ତାଙ୍କ ସିଷ୍ଟମ ଜାଣିକି ପୁରା ତାଙ୍କ ସିଷ୍ଟମରେ ତାକୁ ପକେଇକି ହରେଇଛି। କେହି ଗୋଟେ ବିଭୀଷଣ ଆମକୁ ଦରକାର। ବିଜେଡ଼ିରେ ବିଭୀଷଣର ଅଭାବ ନାହିଁ। ତେଣୁ ବିଭୀଷଣ ମାଧ୍ୟମରେ ବିଜେଡ଼ିକୁ ଦଖଲ କରିଛନ୍ତି ଆଉ ବିଜେଡ଼ିକୁ ଫତାଇ କରିଛନ୍ତି। ଠିକ୍ ସେମିତି ସେଇ ପଲିସି ତାଙ୍କର ମହାରାଷ୍ଟ୍ରରେ ଏକନାଥ ସିନ୍ଦେ, ସେଇ ପଲିସି ବିହାରରେ ଜେଡିୟୁ ନୀତିଶ କୁମାର। ନୀତିଶ କୁମାରଙ୍କର ଜେଡିୟୁ ଜିତିଲା ସତ, କିନ୍ତୁ ନୀତିଶ କୁମାର 2 ଦିନ ହେଲା କୁଆଡ଼େ ଗାୟବ ହେଇଯାଇଛନ୍ତି। ହାଉସ୍ ଆରେଷ୍ଟ କରିକି ରଖାହେଇଛି ତାଙ୍କୁ, ଯାହା ଚର୍ଚ୍ଚା ହେଉଛି। ନୀତିଶ କୁମାର ବାହାରକୁ ବାହାରୁ ନାହାନ୍ତି କି କାହା ସହିତ ତାଙ୍କର ସମ୍ପର୍କ ନାହିଁ। ତାଙ୍କ ଲାଷ୍ଟ ଟ୍ୱିଟ୍ ଥିଲା ଇଲେକ୍ସନ ରେଜଲ୍ଟ ବାହାରିବା ପରେ, ତାପରଠୁ ଆଉ ଟ୍ୱିଟ୍ ବି ନାହିଁ, ସୋସିଆଲ ମିଡ଼ିଆରେ ବି ସେ ଆକ୍ଟିଭ ନୁହନ୍ତି, କାହା ସହିତ ଭେଟି ପାରୁନାହାନ୍ତି, କାହା ସହିତ କଥାବାର୍ତ୍ତା ନାହିଁ, ସମସ୍ତଙ୍କ ସହିତ ବନ୍ଦ, କନେକ୍ସନ କାଟି ଦିଆହେଇଛି। ନୀତିଶ କୁମାର କିଛି ଗେମ୍ ନ ଖେଳନ୍ତୁ, କାରଣ ବିଜେପି ଏଥର ବିହାରରେ ଏଇ ମାଇଣ୍ଡ ସେଟ୍ରେ ଅଛି, ବିଜେପିର ସିଏମ୍ ହବ।
ଯେହେତୁ ବିଜେପି ଲାର୍ଜେଷ୍ଟ ପାର୍ଟି, କଳେ ବଳେ କୌଶଳେ ନୀତିଶଙ୍କୁ ଆଗରେ ରଖିକି, ନୀତିଶ କାନ୍ଧରେ ବନ୍ଧୁକ ରଖିକିରି ବିଜେପି ଫୁଟେଇ ସାରିଛି ବନ୍ଧୁକ, ଆଉ ପରିଣାମ ସ୍ୱରୂପ ବିଜେପିର ହିଁ ଚିଫ୍ ମିନିଷ୍ଟର ହେବେ। ତାହେଲେ ନୀତିଶଙ୍କର ଗତି କୁଆଡ଼େ? ନୀତିଶ କ'ଣ ହେବେ? ନୀତିଶ ନା ଉପମୁଖ୍ୟମନ୍ତ୍ରୀ ହେବେ? ଯଦି ଉପମୁଖ୍ୟମନ୍ତ୍ରୀ କରାଏ ଭାଜପା, ତାଙ୍କୁ କର୍ଣ୍ଣମୂଳିଆ ଖାଇଲା ଭଳିଆ ଲାଗିବ। ଜଣେ ତଳୁ ଉପରକୁ ଉଠେ, ଯେଉଁ ଉପରୁ ତଳକୁ ଆସିବ ନା। ମୁଖ୍ୟମନ୍ତ୍ରୀ 20 ବର୍ଷ ଧରିକି, ଯିଏ ଉପମୁଖ୍ୟମନ୍ତ୍ରୀ କେବେ ହେବେନି। ଗଭର୍ଣ୍ଣର ହବାର ଚାନ୍ସ ମାନେ ମତଲବ ତାଙ୍କର ଇଣ୍ଟରେଷ୍ଟ ବି ନାହିଁ। ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନ ତ କାହିଁ କେତେ ଦୂର, ପ୍ରଧାନମନ୍ତ୍ରୀର ପ୍ରଶ୍ନ ବି ଉଠୁନି। ତାହେଲେ ନୀତିଶଙ୍କର ଗତି କୁଆଡ଼େ? ନୀତିଶଙ୍କର ରାଜନୈତିକ କ୍ୟାରିୟର ଶେଷ। ଜେଡିୟୁ ଜିତିଲା ସତ, ବର୍ତ୍ତମାନ ନୀତିଶ କିଛି ଖେଳ କରିପାରିବେନି, କାରଣ ଜେଡିୟୁର ଯେତିକି ଜିତିଛନ୍ତି ତାଙ୍କ ଭିତରୁ ଅଧେ ହେଉଛନ୍ତି ବିଜେପି ଲୋକ। ଯେମିତି ଜେଡିୟୁର ଯେତିକି ଏମ୍ପି ଅଛନ୍ତି 12 ଜଣ, ତା ଭିତରେ 6-7ଟା ଅଛନ୍ତି ବିଜେପି ଲୋକ। ସେମାନେ ବିଜେପି ସହିତ ମିଶି ସାରିଛନ୍ତି ଅଲରେଡ଼ି, ଖାଲି ଷ୍ଟାମ୍ପଟା ଅଛି ଜେଡିୟୁ ଏମ୍ପି। ତେଣୁ ନୀତିଶ କୁମାର ଚାହିଁଲେ ଏବେ କିଛି କରିପାରିବେନି। ସମୟ ଥିଲା ଯେତେବେଳେ ଇଣ୍ଡିଆ ଗଠବନ୍ଧନ ନୀତିଶ କୁମାରଙ୍କୁ ପ୍ରଧାନମନ୍ତ୍ରୀ ପଦ ଯାଚିଥିଲା, ତମେ ଇଣ୍ଡିଆ ଗଠବନ୍ଧନକୁ ପଳେଇ ଆସ, ପ୍ରଧାନମନ୍ତ୍ରୀ ହବ। ସେତେବେଳେ ନୀତିଶ ବାବୁ ମନା କରିଦେଲେ। ସେତେବେଳେ ନୀତିଶ ବାବୁ ମୋଦିଙ୍କର ଏମିତି ତାରିଫ କଲେ ଯୋଉଟା ଭାଷାରେ ପରିପ୍ରକାଶ କରିହେବ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ଚେର କଟା ହେଇଗଲା, ନୀତିଶଙ୍କର ରାଜନୈତିକ କ୍ୟାରିୟର ସରିଗଲା, ସମାପ୍ତ ହେଇଗଲା। ନୀତିଶ ବିହୁନେ ଜେଡିୟୁର ଅବସ୍ଥା କିଛି ନାହିଁ। ଅବଶ୍ୟ ପାୱାର ଅଛି, ସରକାର କରିଦେବ, ଏଇ 5 ବର୍ଷ ପରେ ଜେଡିୟୁ ଲୋକ ଭୁଲିଯିବେ ଯଦି ନୀତିଶଙ୍କ ପାଖରୁ ଜେଡିୟୁକୁ ଛଡ଼େଇ ନିଆଯାଉଛି। ଦଳ ବଦଳ ଯେହେତୁ ଅଧାରୁ ଅଧିକ ଏମଏଲଏ ଯଦି ପଳେଇଯିବେ, ଦଳ ବଦଳ କାନୁନ ଆଉ ଲାଗିପାରିବନି, ଚିହ୍ନ ବି ପଳେଇଯିବ। ନୀତିଶ କୁମାର ଏତେ ଦିନର ଏକ୍ସପିରିଏନ୍ସ, ଭାରି ଧୁରୀଣ ନେତା, ଚୁପଚାପ ରହିକି ଗେମ୍ କରନ୍ତି। ନୀତିଶ କୁମାର ଏତେ ଦିନ ରହିବା ପରେ କେମିତି ରାଜନୈତିକ ଅପରିପକ୍ୱତାର ପ୍ରଦର୍ଶନ କଲେ, କେମିତି ଦେଖିପାରିଲେନି ଯେ ବିଜେପି ସହିତ ଯିଏ ବି ଛିଡ଼ା ହେଇଛି, ବିଜେପି ସହିତ ଯିଏ ବି କାନ୍ଧରେ କାନ୍ଧ ମିଳାଇବାକୁ ଚେଷ୍ଟା କରିଛି, ବିଜେପି କୁମ୍ଭୀର ଭଳିଆ ତାକୁ ଗିଳି ଦେଇଛି। ସେ ଜଗନମୋହନ ରେଡ୍ଡି ହୁଅନ୍ତୁ କି ନବୀନ ପଟ୍ଟନାୟକ ହୁଅନ୍ତୁ ଏବଂ ଶେଷରେ ନୀତିଶ କୁମାର ହୁଅନ୍ତୁ, ଆଞ୍ଚଳିକ ଦଳ ଯିଏ ବି ଠିଆ ହେଇଛି, ଯଦି ତାର ଆଇଡ଼ିଆ ଆଇଡିଓଲୋଜି ବିଜେପି ଆରଏସ୍ଏସ୍ ଆଇଡିଓଲୋଜି ସହିତ ମିଶୁନାହିଁ, ତାର ବିନାଶଟା ସୁନିଶ୍ଚିତ, ଆଜି ନହେଲେ କାଲି ବିନାଶ ହେବ। କାରଣ ଏମାନେ ସମ୍ବିଧାନକୁ ହତ୍ୟା କରୁଥିବା ଲୋକ, ସମ୍ବିଧାନକୁ ଜାଳୁଥିବା ଲୋକ, ମନୁବାଦୀକୁ ବା ମନୁବାଦକୁ ଅଗ୍ରାଧିକାର ଦେଉଥିବା ଲୋକ। ଉତ୍ତର ମେରୁ ଦକ୍ଷିଣ ମେରୁ କେବେ ଏକା ସାଙ୍ଗରେ ହେବେନି, ସାଥ ଆସିବେନି। ନିଆଁ ପାଣି କେବେ ସାଙ୍ଗ ହେବେନି। ନୀତିଶ କୁମାରଙ୍କ ଆଇଡିଓଲୋଜି ହେଲା ସମାଜବାଦ, କାଷ୍ଟ ସେନ୍ସସ୍, ଜାତିଗତ ଜନଗଣନା, ଏଥିରୁ ଉଠିଛନ୍ତି ନୀତିଶ କୁମାର। ଶେଷରେ ଆତ୍ମସମର୍ପଣ କଲେ, ଶେଷ କାଳରେ ନିଜ ଆଇଡିଓଲୋଜିକୁ ଜଳାଞ୍ଜଳି ଦେଇକି ଆତ୍ମସମର୍ପଣ କଲେ ମନୁବାଦ ପାଖରେ। କ'ଣ ଲାଭ ବୋହିଗଲା? ଏବେ ନୀତିଶ କୁମାର ଏକାନ୍ତରେ ବସିକି ଚିନ୍ତା କରୁଥିବେ, ନୂଆପଡ଼ା ଇଲେକ୍ସନରେ ଯଦି ଏତେ କାରସାଦି ହେଇଗଲା, ଗୋଟାଏ ଲୋକ ମାନେ ଲୋକ ମିଟିଂରେ ନାହାନ୍ତି, ବିଜେପିର ମିଟିଂରେ ନାହାନ୍ତି, କିନ୍ତୁ ବିଜେପି ଜିତୁଛି 1,23,000 ଭୋଟ ପାଇକି। ମନମୋହନ ସାମଲ ବିଚରା ବସିକି ଭାବୁଥିବେ ଏକାନ୍ତରେ, ନୂଆପଡ଼ାର ଜୟ ଢୋଲକିଆର କୌଣସି ପରଫର୍ମାନ୍ସ ନାହିଁ, ତାଙ୍କ ପଛରେ ଜନମତ ବି ନାହିଁ, ତାଙ୍କ ମାନେ ସଭାରେ ଲୋକ କେହି ଆସିବାର ନାହିଁ, ଯଦି ସେ ଲକ୍ଷାଧିକ ଭୋଟରେ ଜିତିଲା, ମୁଁ ଚଣ୍ଡାଳ ଏତେ ହତବାଘା। ଜୟ ଢୋଲକିଆ ଜାଗାରେ ମନମୋହନ ସାମଲ କାହିଁକି ଛିଡ଼ା ନ ହେଇକି ଗୋଟେ ମୁଖ୍ୟମନ୍ତ୍ରୀର ତ ଦାବିଦାର ହେଇପାରିଥାନ୍ତେ? ଚିନ୍ତା କରୁଥିବେ ବସିକି। ଟପିକ୍ ଭୋଟ ଚୋରି। ଭୋଟ ଚୋରି ହେଇଛି, ଜଣେ ଲୋକ ବାରମ୍ବାର ଭୋଟ ଦେଇଛି, ଯାହାର ପ୍ରମାଣ ମୁଁ ଷ୍ଟାର୍ଟିଂରେ ଦେଖିଲି, କିନ୍ତୁ ତା ସହିତ ଧମକ ଦେଇକରି ଯେଉଁ ପଲିସି ବିଜେଡି ଆପଣେଇଥିଲା ସେଇ ପଲିସିକୁ ବିଜେପି ଆପଣେଇଲା, ଆଉ କେତେକାଂଶରେ କ'ଣ ଭଲ ଭାବରେ ସକ୍ସେସ୍ ହେଲା। ବିରୋଧୀ ଏ ରାଜନୀତିକୁ କେତେ ଦୂର ଚ୍ୟାଲେଞ୍ଜ କରିବେ, କେତେ ଦୂର ଡିଫେଣ୍ଡ କରିବେ, ଇଏ ଆଗାମୀ ସମୟ କହିବ। କ'ଣ ଷ୍ଟ୍ରାଟେଜି ରହିବ ଇଏ ବି ସମୟ କହିବ। ଏବଂ ଆରଜେଡିର ପରିପକ୍ୱତାର ଅଭାବ, ତେଜସ୍ୱୀ ଯାଦବ ପଢ଼ା ନବମ, ସୀମାଞ୍ଚଳରେ 24 ସିଟ୍, ସୀମାଞ୍ଚଳଟା ହେଉଛି ମୁସଲିମ ବହୁଳ ଏରିଆ। ଏଆଇଏମ୍ଆଇଏମ୍ ଅସଦୁଦ୍ଦିନ ଓୱେସୀ ଯେଉଁ 30 କି 33 ସିଟ୍ରେ କ୍ୟାଣ୍ଡିଡେଟ୍ ଦେଲା, ଦେବା ପୂର୍ବରୁ ସିଏ କହିଥିଲା ଆରଜେଡିକୁ ଗଠବନ୍ଧନରେ ଆସିବା ପାଇଁ, ଇଣ୍ଡିଆ ମେଣ୍ଟରେ ଆସିବା ପାଇଁ। ଯଦି ଏଆଇଏମ୍ଆଇଏମ୍ ଆରଜେଡି ସହିତ ଗଠବନ୍ଧନ କରିଥାନ୍ତା ବା ଆରଜେଡି ରାଜି ହେଇଥାନ୍ତା ଓୱେସୀ ସହିତ ଯିବା ପାଇଁ, ସିଟ୍ ସେୟାରିଂରେ ସୀମାଞ୍ଚଳରେ ଯେଉଁ ପ୍ରକାର ହାରିଲା ଆରଜେଡି ଆଉ କଂଗ୍ରେସ, ସେ ହେଇନଥାନ୍ତା। ନିହାତି ପକ୍ଷେ 24 ସିଟ୍ରୁ 15 ସିଟ୍ ଜିତିବା ଥୟ ଥିଲା, ଯଦି AIMIM RJD ସହିତ ଗଠବନ୍ଧନ କରିକି କ୍ୟାଣ୍ଡିଡେଟ୍ ଦେଇଥାନ୍ତା। କାରଣ ସେଇ ଭୋଟର ଲିଷ୍ଟ ଗୁଡ଼ାକ ଆମେ ଦେଖୁଥିଲୁ ବା ସେଇ ଯେଉଁ ପ୍ରାର୍ଥୀ ବିଜୟ ପରାଜୟର ଯେଉଁ ଲିଷ୍ଟ ଆମେ ଦେଖୁଥିଲୁ, AIMIM ପାଇଁ RJD ହାରିଛି, AIMIM ପାଇଁ କଂଗ୍ରେସ ହାରିଛି। ମୁସଲିମ ବହୁଳ ଏରିଆରେ ବିଜେପି ଜିତିବାର ମେନ୍ କାରଣ ହେଉଛି ଏଇଟା, କିମ୍ବା JDU ଜିତିବାର ମେନ୍ କାରଣ ହେଉଛି ଏଇଟା। AIMIM ନିଜ କ୍ୟାଣ୍ଡିଡେଟ୍ ଦେଇଛି, କେଉଁଠି ଜିତିଛି, କେଉଁଠି ହାରିଛି। 5ଟା ସିଟ୍ ସେ ପୂର୍ବଥର ଜିତିଥିଲା, ଏଥର ମଧ୍ୟ ଜିତିଛି। କିନ୍ତୁ ଆଉ ବାକି କ୍ଷେତ୍ରରେ 30-40 ହଜାର ଉର୍ଦ୍ଧ୍ୱ ଭୋଟ ସେ ନେଇଛି, ଯେଉଁଟାକି RJD ରୁ କମିଯାଇଛି, ବିଜେପି ସେଠି ଜିତିକି ପଳେଇଛି ବା NDA ଜିତିକି ପଳେଇଛି। ସବୁବେଳେ ରାଜନୀତିରେ ସେ RJD ହଉ କିମ୍ବା କଂଗ୍ରେସ ହଉ, ଦେଖିବା ଦରକାର ଗ୍ରାସ ରୁଟ୍ ସହିତ କିଏ ଅଛି, କାହାର କେତେ ଦମ ଅଛି, ସେଇ ଅନୁସାରେ ମେଣ୍ଟ କରାଯାଏ। RJD କହିଲା ମୁଁ ଏକା ଲଢ଼ିବି, କଂଗ୍ରେସ କହିଲା ମୋର ଅଧିକା ସିଟ୍ ଦରକାର, କିଛି କାମ ହେଲାନି। ତେଣୁ ରାଜନୀତି ଜଲ୍ଦବାଜିରେ ହୁଏନି, ଅପରିପକ୍ୱତାରେ ବି ହୁଏନି, ବହୁତ ଦିମାଗ ଲାଗେ। ତମେ ମହାଶକ୍ତି ସହିତ ଲଢ଼ୁଛ, ହାପାଜାର୍ଲି ଲଢ଼ିଦେଲେ ହେବନି। ମହାଶକ୍ତି ମାନେ ଇଲେକ୍ସନ କମିଶନର ତାଙ୍କ ପଟରେ, ପଇସା ତାଙ୍କ ପାଖରେ ଅଛି, ସିଏ ଧମକ ଦେଇପାରୁଛନ୍ତି ଲୋକଙ୍କୁ ମୋଲ୍ଡ କରିବା ପାଇଁ ବା କ୍ୟାପଚରକୁ ଆଣିବା ପାଇଁ। ତମେ ସେଭଳି ଶକ୍ତି ସହିତ ଲଢ଼ୁଛ ମାନେ ନିହାତି ତମ ଷ୍ଟ୍ରାଟେଜିରେ ପରିବର୍ତ୍ତନ ଆଣିବା ଦରକାର ଥିଲା। ଏମିତି କିଛି କର ଯାହା ଯୋଗୁଁ ଲୋକ ତମ ଉପରେ ଭରସା କରିବେ ବା ବିଶ୍ୱାସ କରିବେ। ରହୁଛି ଆଜ୍ଞା, ଇଏ ଥିଲା ଆଜିର ସ୍ୱତନ୍ତ୍ର ଉପସ୍ଥାପନା। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ।